ସେ ଘଣ୍ଟେ, ଆବେ ଘଣ୍ଟେ, ଆବେ ଶୁଣା ଘଣ୍ଟେ।
କଣ ହେଲା ସାନ୍ତେ? ମତେ ଡାକୁଥିଲ ସାନ୍ତେ?
ଓହୋ, ମୁଁ ଡାକୁଥିଲି।
ସାନ୍ତେ।
ଏ ଯାଏ ମୋ ମହାପୁରୁଙ୍କୁ ଧୂପ ଦୀପ ଦେଇ ତୁ ପୂଜା କରିନୁ।
ମୁଁ ପରା ଶୁକର ମାଂସ ଯାଉଥିଲି।
ଆରେ ତୁ ଶୁକର ମାସ ସିଝଉଥିଲୁ ଗୋଟେ?
ହଁ ସାନ୍ତେ।
ବାବାରେ ଘଣ୍ଟେ, ଆରେ ଶୁକର ମାସ ନୁହଁରେ ଘଣ୍ଟେ, ମୁଁ ଖାଲି ସେ ଦେଶୀ ମଉଲି ଗୁଡାକ ପିଉଥିଲି ରେ ଗୋଟେ। ତୁ ତା ସାଙ୍ଗକୁ ଶୁକର ମାସ ନୁହଁରେ ଗୋଟେ,
ସାନ୍ତେ।
ମୋର ଦରକାର ଦେଶୀ ଦେଶୀ ମାଂସ। ଦେଇପାରେ ଗୋଟେ, ମୁଁ ଖାଇବି, ମାଲ ପିଇବି। ଆରେ ଘଣ୍ଟେ, ଯାରେ ଘଣ୍ଟେ, ମୋ ଦେଶୀ ମାଂସ ଆଣେ, ମୁଁ ଖାଇବି, ମାଲ ପିଇବି, ତୁ ଗୀତ ଗାଇବୁ, ମୁଁ ଶୁଣିବି।
ଏଇ ନିଅନ୍ତୁ ସାନ୍ତେ।
ଆରେ ତୁ ମୋ ପାଇଁ ଦେଶୀ ମାଂସ ଆଣିଛୁ ଘଣ୍ଟେ, ଭାରି ଭଲ କରିଛୁ ରେ ଘଣ୍ଟେ। ମୁଁ ଖାଲି ସେ ମହୁଲି ଗୁଡାକ ପିଉଥିଲି। ହେଲେ ଘଣ୍ଟେ,
ସାନ୍ତେ।
ତୁ ମୋ ମହାପୁରୁଙ୍କୁ ପୂଜା କରିବୁ ଗୋଟେ, ବୁଝିଲୁ?
ସାନ୍ତେ, ମୁଁ କଣ କହୁଥିଲି ସାନ୍ତେ?
ଚୁପ୍! ତୁ କିଛି କହିପାରିବୁନି, ଯାହା କହିବି ମୁଁ କହିବି। ହେଲେ ଗୋଟେ, ତୁ ମୋ ମହାପୁରୁଙ୍କ ପାଖରେ ଧୂପ ଦୀପ ଦେଇ, ଘଣ୍ଟି ବଜାଇ ପୂଜା କରିବୁ। ତାପରେ ମୁଁ ଶୁକର ମାଂସ ଖାଇବି, ମାଲ ପିଇବି, ତୁ ମୋ ମହାପ୍ରଭୁଙ୍କ ଗୀତ ଗାଇବୁ, ମୁଁ ଶୁଣିବି।
ଗାଇବି ସାନ୍ତେ, ଆଗ ପୂଜା ସାରିଲେ ତାପରେ।
ଆରେ ତୁ ମହାପ୍ରଭୁଙ୍କ ପୂଜା କର ଘଟି, ମୁଁ ଏ ଦେଶୀ ମାଂସଟା ଖାଇ ଛାଡୁଛି।
ମହାପ୍ରଭୁଙ୍କ ପୂଜା ସରିଲା ଘଣ୍ଟେ। ଆରେ ଘଣ୍ଟେ, ମହାପ୍ରଭୁଙ୍କ ପୂଜା ସରିଲା ତ। ଦେଶୀ ମାଂସ, ଦେଶୀ ମହୁଲି, ତା ସାଙ୍ଗକୁ ମୋ ମହାପ୍ରଭୁଙ୍କ ଗୀତ।
ସାଆନ୍ତେ, ଗାଇବି ସାଆନ୍ତେ?
ଆରେ ଗାଇବି କଣ ସାନ୍ତେ, ମୁଁ ପରେ କହିଲେ ଗା। ଆରେ ମୁଁ ଶୁଣିବି, ମାଲ ପିଇବି, ଆଉ ଶୁକର ମାଂସ ଖାଇବି। ଆରେ ଗା ଗା ରେ ଗା।
ଜଗତର ନାଥ ଆହେ ଜଗନ୍ନାଥ, କରୁଣା ସାଗର ଜଗତ ସାଇ, କରୁଣା ସାଗର ଜଗତ ସାଇ। ଜଗତର ନାଥ ଆହେ ଜଗନ୍ନାଥ, କରୁଣା ସାଗର ଜଗତ ସାଇ, କରୁଣା ସାଗର ଜଗତ ସାଇ। ବିଶ୍ୱ ଦୁନିଆରେ ତୁମେ ମୋର, ବିଶ୍ୱ ଦୁନିଆରେ ତୁମେ ମୋର, ତୁମ ବିନା ମୋର ଆନନ୍ଦ ନାହିଁ। କରୁଣା ସାଗର ଜଗତ ସାଇ। ସଂସାର ସାଗରେ ଭାସି ଯାଏ ମୋର ଭରସା ବିହୀନ ନାବ। ଦୁଃଖ କଷଣର ବରଷା ବରଷି କାହିଁ ନ ପାଉଛି ଠାବ। ବୁଡ଼ିଯାଏ ଭେଳା ଆହେ ଚକା ଡୋଳା, ଉଡ଼ିଯାଏ ଭେଳା ଆହେ ଚକା ଡୋଳା, ହସୁଛ ମୌନି ବସି ପ୍ରଭୁ ହେ କରୁଣା ସାଗର ଜଗତ ସାଇ।
ତୁମ ନାମ ଥିବି ଗାଇ। ଯେତେ ଦୁଃଖ ଦେବ ସହିବି ସକଳ, ତୁମ ମୁଖ ଥିବି ଚାହିଁ।
ଘଣ୍ଟେ। ଘଣ୍ଟେ।
ଭାସଇଆ ରତ ଆହେ ଦୀନନାଥ, ଭାସଇଆ ରତ ଆହେ ଦୀନନାଥ, ତୁମକୁ ଛାଡ଼ିବି ନାହିଁ, ତୁମକୁ ଛାଡ଼ିବି ନାହିଁ, ତୁମକୁ ଛାଡ଼ିବି ନାହିଁ।
ଲେ ଘଣ୍ଟେ, ଏ ଘଣ୍ଟିଏ।
ସାଆନ୍ତେ।
ସେ ବଡ଼ ନିଷ୍ଠୁର ଘଣ୍ଟିଏ, ସେ ବଡ଼ ନିଷ୍ଠୁର।
କାହା କଥା କହୁଛନ୍ତି ସାଆନ୍ତେ?
ଘଣ୍ଟେ।
ସାଆନ୍ତେ।
ସେଇ ମହାପ୍ରଭୁଙ୍କ କଥା କହୁଛି ରେ ଗୋଟେ।
ସାଆନ୍ତେ।
ସିଏ ବଡ଼ କପଟିଆରେ ଗୋଟେ,
ସାଆନ୍ତେ।
ବଡ଼ ହଟିଆ।
ନା ସାଆନ୍ତେ, ନା। ହଁ ସାଆନ୍ତେ, ସବୁ ତାଙ୍କରି ଖେଳ ଘର। ସବୁ ଦେଉଛି ଆଉ ମଧ୍ୟ ସବୁ ନେଇଯାଉଛି, ସବୁ କରୁଛି ଆଉ କରୁଛି ମଧ୍ୟ।
ହେଲେ ଗୋଟେ।
ସାଆନ୍ତେ।
ତୁ ଦେଖିଛୁ ଗୋଟେ?
ସାଆନ୍ତେ।
ଏଇ ସଂସାର ମଧ୍ୟରେ ସମସ୍ତଙ୍କୁ ରଖେ ଗଣ୍ଟି।
ସାଆନ୍ତେ।
ଆରେ ଝିଅକୁ ରଖି ମାକୁ ନେଇ ଯାଉଛି, ଆଉ ପୁଅକୁ ରଖି ସ୍ୱାମୀକୁ ବାପାକୁ ନେଇ ଯାଉଛି ରେ ଗଣ୍ଟି, ଆଉ ସ୍ତ୍ରୀକୁ ରଖି ସ୍ୱାମୀକୁ ନେଇ ଯାଉଛି। ହେଲେ ଗଣ୍ଟି।
ସାଆନ୍ତେ।
ଏଇ ସଂସାର ମଧ୍ୟରେ ସମସ୍ତଙ୍କ ଆଖିରେ ଲୁହ ଦେଖି ମୁଁ ଆଉ ସହିପାରୁନି ରେ ଗୋଟି, ମୁଁ ଆଉ ସହି
ସାଆନ୍ତେ। ସାଆନ୍ତେ, ତୁମେ କାନ୍ଦୁଛ ସାଆନ୍ତେ?
ଅରେ ଗୋଟି, ମୁଁ କାନ୍ଦୁଛି। ଏଇ ସଂସାର ମଧ୍ୟରେ ସମସ୍ତଙ୍କ ଆଖିରେ ଲୁହ ଦେଖି ମୁଁ ଆଉ ସହିପାରୁନି ରେ ଘଣ୍ଟି।
ସାଆନ୍ତେ।
ହେଲେ ଘଣ୍ଟି।
ସାଆନ୍ତେ।
ତୁ ଶୁଣିଲୁ ଘଣ୍ଟି?
ସାଆନ୍ତେ।
ସମସ୍ତଙ୍କୁ ନେଇ ମୋତେ ଏକା କରି ବୟସରେ ଶ୍ମଶାନ ଯୋଗାଉଛି।
ନା ଶାନ୍ତି, ନା।
ନାଇଁରେ ଘଣ୍ଟି, ମୁଁ ଆଉ ପାରିବିନି।
ଶାନ୍ତି, ନା ଶାନ୍ତି, ନା।
ମୋ କପାଳରେ କଣ ଏ ଲେଖା ଥିଲା? ସମସ୍ତଙ୍କୁ ନେଇ ମତେ ଏକା କରି ଏ ବୟସରେ ଶ୍ମଶାନ ଯୋଗାଉଛି।
ନା ଶାନ୍ତି, ନା। ତୁମେ ଧୈର୍ଯ୍ୟ ଧର ଶାନ୍ତି, ତୁମେ କର୍ମ କର, ଫଳଟାକୁ ଆଶା କର ନାହିଁ। ତୁମେ ଚାହିଁଲେ ତୁମର ଭାରଟାକୁ ଅନ୍ୟ ଜଣଙ୍କ କାନ୍ଧରେ ଦେଇ ଶେଷ ଜୀବନଟା ବିଶ୍ରାମରେ କଟାଇ ପାରିବ ଶାନ୍ତି, ଶେଷ ଜୀବନଟା ବିଶ୍ରାମରେ କଟାଇ ପାରିବ।
ତୁ ଠିକ କହିଛୁ ଘଣ୍ଟି, ମୁଁ ଆଉ ପାରିବିନି। ଅନ୍ୟ କାହାରିକୁ ଜଣେ ଡାକି ଆଣି
ଶାନ୍ତି,
ଏଇ ଶ୍ମଶାନ ଭାରଟା ତାରି କାନ୍ଧରେ ଦେଇ ମୋ ଶେଷ ଜୀବନଟା ସେ ମହାପ୍ରଭୁଙ୍କ ନାମ ବର୍ଜନ କୀର୍ତ୍ତନରେ ବିତାଇ ଦେବି ରେ, ବିତାଇ ଦେବି।
ଶାନ୍ତି,
ହେଲେ ଘଣ୍ଟି,
ଶାନ୍ତି,
ମୋ ମହାପ୍ରଭୁଙ୍କ ପାଖରେ ଘଣ୍ଟି ବଜେଇ ଧୂପ ଦେଇ ଯୋଉ ଗୀତଟା ଗାଉଥିଲୁ ରେ ଘଣ୍ଟି,
ଶାନ୍ତି,
ସେଇ ଗୀତଟା ଟିକିଏ ଗାଇଲୁ ରେ ଘଣ୍ଟି, ମୁଁ ଶୁଣିବି ବା ଲପିବି, ତା ସାଥିରେ ଶୁଣି ଶୁଣି ଆନନ୍ଦ ପାଇବି।
ଶାନ୍ତି,
ହେଲେ ଘଣ୍ଟି, ସେ ଗୀତଟା ଗାଁରେ ଘଣ୍ଟି, ମୁଁ ଶୁଣିବି, ଶୁଣି ଶୁଣି ଚାଲିଯିବି।
ଶାନ୍ତି। ନିସ୍ୱ ଦୁନିଆ
ଆ
ବୁକୁରେ
ଆ ଗୋଟେ
ଏକା ସେହି ସାରା,
ଆ
ଦୃଢ଼େ ହରି ନାମ ଧର। ଦୃଢ଼େ ହରି ନାମ ଧର। ନିସ୍ୱ ଦୁନିଆ ବୁକୁରେ ଏକା ସେହି ସାରା, ଦୃଢ଼େ ହରି ନାମ ଧର ପ୍ରଭୁ ହେ, ଦୃଢ଼େ ହରି ନାମ ଧର।